ହଁ।
ଯମୁନା ନଦୀରେ ଯେତେବେଳେ ଭୀମଙ୍କର ଶବକୁ
କଲେ।
ରାଜକନ୍ୟା ବେଲାବତୀ
ହଁ। ଇ ଏ।
ସ୍ନାନ କରି ଆସିଥିଲା।
ହଁ।
ଶରୀର ସୁନ୍ଦର ଶରୀରକୁ ହୋଇଥାନ୍ତେ କନ୍ଦର୍ପ ଲୋହିଥିଲେ ଦହନ।
ଆରେ ସର ଆନନ୍ଦରେ ମାନସ ଧୀରେ ସର ଆନନ୍ଦ ସର ଭରଣ କଲାରେ ମାନସ ସଚି ଭରଣ କଲା।
ହୋଇଥାନ୍ତେ ସୁରେଶ ସହସ୍ର ଯୋନି ରହିଲା।
ସତ ଯୋନିଲା ମାନସ ମନ ସତ ହୋଇଲା। ହଁ।
ବାବା, କମଳପତି ଯେ ଭଗବାନ ବିଷ୍ଣୁଙ୍କ ସହିତ ସମାନ ହେଇପାରିବେ।
ହଁ।
ହେଲେ ଭଗବାନଙ୍କର ରୂପଟା କାଳିଆ ରୂପ।
ହଁ।
ଇନ୍ଦ୍ର ସମାନ ହେଇଥାନ୍ତେ।
ହଁ।
ଇନ୍ଦ୍ରଙ୍କର ଅଙ୍ଗରେ ସହସ୍ର ଯୋନି।
ହଁ।
ଇନ୍ଦ୍ର ଇଏ ନୁହନ୍ତି।
ତି।
ଇଏ ଭଗବାନ ଇଏ କନ୍ଦର୍ପ ଇଏ ଅନ୍ୟ କିଏ ବୋଧେ।
ନୁହନ୍ତି। ନୁହନ୍ତି। ହଁ।
ଏଇ କଥା ଚିନ୍ତା କରି ହେଲା ବାଳି ସଖୀମାନଙ୍କୁ ସେ ଯୋଉ ମୃତ ଶରୀର ଭୀମଙ୍କର।
ହଁ। ହଁ। ଧରି ହଁ।
କେ ଜାଣିପାରିବ ମାୟା ତୁମ୍ଭରେ କୃଷ୍ଣ ହେ କୃଷ୍ଣ, ତୁମେ ନରକେଶରୀ। କୃଷ୍ଣ ହେ କୃଷ୍ଣ, ତୁମେ ନରକେଶରୀ। କୃଷ୍ଣ ହେ କୃଷ୍ଣ, ତୁମେ ନରକେଶରୀ। କେ ବୁଝେ କୃଷ୍ଣ ହେ କୃଷ୍ଣ, ତୁମେ ନରକେଶରୀ। କୃଷ୍ଣ ହେ କୃଷ୍ଣ, ତୁମେ ନରକେଶରୀ। ଯାହାରି ରୂପରେ ତୁମେ ଯାଚୁଛ, ଗୁଣିଆ ରୂପରେ ତୁମେ ଠାରୁଛ। ଯାହାରି ରୂପରେ ତୁମେ ଯାଚୁଛ, ଗୁଣିଆ ରୂପରେ ତୁମେ ଠାରୁଛ। ସର୍ବଭାବରେ ତୁମେ ଅଛ ପୁରୀ, ସନ୍ତ ନ ପାଏ ବ୍ରହ୍ମା ତ୍ରିପୁରାରୀ। ସର୍ବଭାବରେ କେ ବୁଝି ପାରିବ ମାୟା ତୁମରେ ଓ, କେ ବୁଝି ପାରିବ ମାୟା ତୁମରେ। କୃଷ୍ଣ ହେ କୃଷ୍ଣ, ତୁମେ ନରକେଶରୀ। କୃଷ୍ଣ ହେ କୃଷ୍ଣ ହେ, ତୁମେ ନରକେଶରୀ। କୃଷ୍ଣ ହେ କୃଷ୍ଣ, ତୁମେ ନରକେଶରୀ।
ବାପାରେ।
ହଁ।
ଭୀମ ପାତାଳପୁରକୁ ସଖୀମାନଙ୍କୁ ଧରି
ବେଶ।
ଭୀମ ମୃତ ଭୀମସେନକୁ ବା ଅଚେତ ଅବସ୍ଥାରେ ପଡ଼ିଥିବା ଭୀମକୁ ମନରେ ପାତାଳପୁରରେ ପହଞ୍ଚେଇ।
ହଁ। ହଁ। ହଁ।
ବାପାରେ, ଇଏ ତ ନାଗକନ୍ୟା ବେଲାବାଳି।
ହଁ।
କଣ କଲା? ଅମୃତ ମଣି ଆଣିଣ ହେଲା।
ଲଗାଇ ନ ଦେଲାରେ ଭଲା।
ଲଗାଇ ନ ଦେ।
କରଳ ମନ୍ତ୍ରରେ ଏବେ ବିଷକୁ ଢାଳିଲା।
ହେ ଭଲା ବିଷକୁ ଢାଳିଲା।
ନାଗକନ୍ୟା ବେଲାବାଳି।
ଆରେ।
ବେଲାବାଳି ଯେତେବେଳେ
ହେଲା।
ତମ ଦି ଜଣଙ୍କର ଉଠେଇଦବା ହେଲା।
ବିବାହ ପରେ
ହଁ।
ଆରେ ମୋ ମାୟା ମତେ।
ମଉସାଙ୍କୁ ଚିହ୍ନିଥା ଭଲରେ, ମଉସାଙ୍କୁ ଭଲରେ ଚିହ୍ନିଥା ହେଲା। କାଲି ନାଚ କୋଉଠାର ଜାଣିନ? ଭଲ ପାର୍ଟି କୋଉଠାର?